ଆଗାମୀ ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି 2024, କ'ଣ ଆପଣଙ୍କର ସମସ୍ୟା ସବୁ ରହିଛି, କ'ଣ ଆପଣଙ୍କର ସବୁ ଆପଣ ଉପକୃତ ହୋଇଛନ୍ତି ବିଗତ 5 ବର୍ଷ ଭିତରେ, ସେଟା ଟିକେ ଜଣାନ୍ତୁ।
ଉପକୃତ ଆଜ୍ଞା ମୁଁ କିଛି ହେଇନି ଏପର୍ଯ୍ୟନ୍ତ ହେଲାଣି। ମୋତେ ଆଜ୍ଞା 55 56 ବର୍ଷ ହେଇଗଲାଣି। ମୁଁ କୌଣସି ପାର୍ଟିରୁ ଆଉ ବିଜେଡ଼ିକି ଭଲ ପାଏ। ତେଣୁ ମୋ ବାପା ଅଜା ଥିଲେ କିନ୍ତୁ କମ୍ୟୁନିଷ୍ଟ ପାର୍ଟିର ଦାଦନା ଇଏରୁ, କିନ୍ତୁ ଆମେ ସେଇ ବିଜେଡ଼ିକି ଭଲ ପାଇ ଆସିଛୁ ବୋଲି କିନ୍ତୁ ଭୋଟ ଦେଇ ଚାଲିଛୁ। କିନ୍ତୁ ମୋ ଘରେ ଆଜ୍ଞା ପାଲ ପଡ଼ିଛି। ମୁଁ ଆଜ୍ଞା ଏଇ କଳାକାର ହିସାବରେ ଜୀବନଟା କଟେଇ ଆଉ କିନ୍ତୁ ଏଇ ସଂସ୍ଥା ନିଜକୁ ନିଜେ ଇଏ କରିକି ନିଜେ ବଞ୍ଚେଇବା ପାଇଁକି ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ପାଇନାହିଁ। ମୋ ଚାଳ ଘରେ ଆଜ୍ଞା ପଲିଥିନ ପଡ଼ିଛି, କିନ୍ତୁ ଘର ମଲ୍ଲିକାପୁର। ଆଉ ତଥାପି ବାଲିକୁଦା ବ୍ଲକରେ ଆମ ରଘୁନନ୍ଦନ ଦାସ ଯିଏ ଅଛନ୍ତି ଆମର ବିଧାୟକ, ସେ କିନ୍ତୁ କାର୍ଯ୍ୟକ୍ରମ ଯାହା କିଛି କରୁଛନ୍ତି, କେଉଁଠି କରୁନାହାନ୍ତି, ଏମିତି ତାଙ୍କର ଚଲେଇଛନ୍ତି। କିନ୍ତୁ ଆମେ ତ କହିବାର ନାହିଁ ନା ସମ୍ପର୍କ ନା ପଡ଼ିଶା, କିନ୍ତୁ ଆମେ କିଛି କହିପାରିବୁ ନାହିଁ ମୁହଁ ଇଏରେ। କିନ୍ତୁ ଯାହା କିଛି କରୁଛନ୍ତି, କିନ୍ତୁ ସବୁ କିଛି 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 କରୁଛନ୍ତି ଆଉ କିଛି ତା ଭିତରେ ରହୁଛି। ଆଉ
ବହୁତ ତ ଅସ୍ଥାୟୀ ପ୍ରାର୍ଥୀ ଆପଣଙ୍କର ଏବେ ଲବି କଲେଣି, କାହିଁ କାହାକୁ ଆପଣ ଚାହୁଁଛନ୍ତି ଯିଏ ଆସିଲେ କି ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ?
ମୁଁ ମୋ ବ୍ୟକ୍ତିଗତ ହିସାବରେ କହୁଛି, ମୋ କଳାକାର ହିସାବରେ ବି କହୁଛି। ମୁଁ ଓଡ଼ିଶା ବାହାରକୁ ବି ଯାଇଛି, ବୁଲିଛି, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ମୁଁ ଆଜ୍ଞା କ୍ଷୁଦ୍ର କଳାକାର ହିସାବରେ ମୁଁ ମାନ୍ୟତା ପାଇଛି, ଓଡ଼ିଶାରୁ ବି ମାନ୍ୟତା ପାଇଛି, ସବୁ ଜାଗାରେ ମାନ୍ୟତା ପାଇଛି। କିନ୍ତୁ ଆଜି ଦେଖିଲା ବେଳକୁ କିଛି ମୋ ପାଖରେ ନାହିଁ, ଖାଲି ଚାଉଳ ଗଣ୍ଡେ ପାଉଛି ଆଉ କିଛି ନାହିଁ। କିନ୍ତୁ ସରକାର ଚେଞ୍ଜ କରନ୍ତୁ, ସରକାର ସମସ୍ତେ କିନ୍ତୁ ଭଲ ରହିବା ଦରକାର। ହଁ, ମୋର ଏତିକିଟା ଆପତ୍ତି ଆପଣମାନଙ୍କ ପାଖରେ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ମୋର ଏତିକିଟା ଆପତ୍ତି।
କିଏ ଆପଣଙ୍କର ପ୍ରାର୍ଥୀ ବର୍ତ୍ତମାନ? ଆପଣଙ୍କ ଏରିଆରେ 4-5 ଜଣ ଲଗି କରୁଛନ୍ତି, କାହା ସହିତ?
ତଥାପି ଆମେ ତ ସଠିକ ଉପରେ ପହଞ୍ଚିନି, କିନ୍ତୁ ଆମେ ଚାହୁଁଛୁ ଯେ ସରକାର ଚେଞ୍ଜ କରନ୍ତୁ, ଆଜ୍ଞା, ପରିବର୍ତ୍ତନ ହେବା ଦରକାର ଓଡ଼ିଶା, କିନ୍ତୁ ଓଡ଼ିଶାବାସୀ କିନ୍ତୁ ଭଲରେ ରହିବା ଦରକାର।
ପରିବର୍ତ୍ତନ ଆପଣ?
ଦୁଃଖୀ, ଗରିବ, ଧନୀ ଏଗୁଡ଼ା ସବୁ, ଧନୀ ତ ଭଲରେ ରହୁଛନ୍ତି, କାହାରୁ ଟଙ୍କା ବାହାରୁଛି ତ କାହାର ସୁନା ବାହାରୁଛି ତ କାହାର ରୂପା ହେଉଛି, କିନ୍ତୁ ଆମର ଚାଉଳ ପୋଷେ ନାହିଁ, ଲୁଣ କିଣିବାକୁ ପଇସା ନାହିଁ, ବାପାର ବି ସମ୍ପତ୍ତି ନାହିଁ, ଭୂଦାନ ସମ୍ପତ୍ତିରେ ଆଜ୍ଞା ନାହିଁ ବି ଖଣ୍ଡିଏ ଜାଗା ଘର କରିବାକୁ। 4-5 ଭାଇ ଆମେ 20-25 ପରିବାର, କିନ୍ତୁ ଦେଖିଲା ବେଳକୁ 3 ଗୁଣ୍ଠ ଜମି।
ଦେଖାଯାଉ, ଆପଣଙ୍କର ସମସ୍ୟା ତ ଆମେ ଜଣେଇଲୁ, ସେମାନଙ୍କ ଆଗରେ ନିହାତି ପହଞ୍ଚିବ, ଖୁବ୍ ଶୀଘ୍ର ଆପଣଙ୍କ ସମାଧାନ ହେଇପାରିବ ବୋଲି ଆମେ ଆଶା।
ଆଜ୍ଞା, ମୁଁ ଏତିକିଟା ଆବଶ୍ୟକ, ଏତିକିଟା କହୁଛି ଯେ କିନ୍ତୁ ଓଡ଼ିଶାବାସୀ କିନ୍ତୁ ନିଜର ବ୍ୟକ୍ତିଗତ ହିସାବରେ କିନ୍ତୁ ଆମକୁ କିଛି ଆଶ୍ରୟ ଦିଆଯାଉ, ଆମକୁ କିଛି ବଞ୍ଚେଇବା ପାଇଁକି ଦାନା ଦିଆଯାଉ, ବାସଗୃହ ଖଣ୍ଡେ ଦିଆଯାଉ। ଏତିକିଟା ମୋର ଆପତ୍ତି ଆପଣମାନଙ୍କ ପାଖରେ।